ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ମୋ ଧନ କୁଆଡ଼େ ଗଲୁ ଲୋ, ଫେରିଆ ମୋ କୋଳକୁ କହି କାନ୍ଦି କାନ୍ଦି ଭୂଇଁରେ ଗଡ଼ି ଯାଉଛି ମା। ଆଖିର ଲୁହଠୁ ଛାତି ଭିତରର କଷ୍ଟ ଯେମିତି ଭାରି ପଡୁଛି ତାଙ୍କ ପାଇଁ। ଆଉ ଗୋଟିଏ କଣରେ ବିକଳ ହେଇ କାନ୍ଦୁଛନ୍ତି ପିଉସୀ ମା। ବାପା ଦେହରେ ଯେମିତି ଜୀବନ ନାହିଁ। କେତେବେଳେ କାନ୍ଦୁଛନ୍ତି ତ କେତେବେଳେ ପୁଅକୁ ନାଁ ଧରି ଡାକି ଡାକି ଖୋଜି ବୁଲୁଛନ୍ତି। ପରିବାର ଲୋକଙ୍କର ଏମିତି ଅବସ୍ଥା ଦେଖି ପୁରା ମେଡିକାଲ ସ୍ତବ୍ଧ ହୋଇପଡ଼ିଛି। ହଁ ଆଜ୍ଞା, ସମର କୋର୍ସ କରିବାକୁ ଯାଇ ମରିଗଲା ପୁଅ। କେତେ ସ୍ୱପ୍ନ ଦେଖିଥିଲେ ବାପା ମା, ପୁଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ତାଙ୍କ ନାଁ ରଖିବ। ହେଲେ ପୁଅ ଆଡମିସନର ମାତ୍ର 14 ଦିନରେ ସେଇଠି ମରିଗଲା। ଶେଷ ଥର ପାଇଁ ବି ଥରେ ପୁଅକୁ ମନ ଭରି ଦେଖିପାରିଲେନି ବାପା ମା ଦୁହେଁ।
ଲିସିୟମରେ ସାର୍ ମୋତେ ନେଇ ଯେଉଁ ମୁଁ ଆଡ଼ମିସନ୍ ପିଲାକୁ କରେଇଥିଲି, କରେଇଲା ପରେ ସେ ଷ୍ଟାଫ୍ ସମସ୍ତେ ଆସିଥିଲେ, ହେଲେ ସେମାନେ ମୋତେ କିଛି କହିଲେ ନାହିଁ। ତାଙ୍କ ଭିତରୁ ଆଉ ଜଣେ ସାର୍ କି କ'ଣ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିପାରୁନି, ସିଏ ମୋତେ କହୁଛନ୍ତି ଗୋଟେ ବାବୁ ତୁମେ ଲିଖିତ ଆକାରରେ ଦିଅ,
ସିଗ୍ନେଚରଟା କରିଦିଅ,
ଲିଖିତ ଆକାରରେ ଦିଅ ବୋଲି କହି ସିଏ ଲିଖିତ ତାଙ୍କର ସିଏ ନିଜେ ନିଜେ ଲେଖି ପକେଇଲେ। ମୋର ମାନସିକ ଭାରସାମ୍ୟ ଠିକ୍ ନାହିଁ, ଲେଖି ସାରି ମୋର କତିରୁ ଦସ୍ତଖତଟା ନେଇଗଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି ସିଏ କିଏ କ'ଣ। ସିଏ ମୋତେ କିଛି କଲେ, ପୋଲିସ ସାର୍ କହିଲେ କ'ଣ ହେଇଛି ଘଟଣା ଏଇଆ, ସିଏ ତାଙ୍କ ନିଜେ ନିଜେ ସବୁ ଲେଖିଗଲେ, ତାଙ୍କ ପିଲା ଏଇଆ ସେଇଆ, ଆଉ ତୁମେ କ'ଣ କ୍ଷତିପୂରଣ। ମୁଁ କହିଲି ମୋର ଆଜ୍ଞା ଠିକ୍ ନାହିଁ, ଆପଣ ଯାହା କହିବେ ମୁଁ ସେଇଆ କହିଦେବି ସାର୍, ମୋର ମୁଣ୍ଡ ଠିକ୍ ନାହିଁ।
ସିଏ ଅଲରେଡ଼ି ଆଇଥିଲା ମୋ ଭାଉଜକୁ ମେଡ଼ିକାଲ ଦେଖେଇବା ପାଇଁ। ସେ ଯେତେବେଳେ କଲ୍ କରିଛନ୍ତି, ସେ ସେଇଠି ଆଭେଲେବୁଲ୍ ଥିଲା। ସେତିକି ବେଳେ ଆକୁ କହିଛନ୍ତି କ'ଣ କି ତୋ ପିଲାର ଦେହ ଭଲ ନାହିଁ, କି ଦସ୍ତଖତ ମାରେ ଟ୍ରିଟମେଣ୍ଟ ହେବ। ସେ ଦସ୍ତଖତ ଟିକେ ମାରିଦେଇଛି। ତାପରେ ଘରକୁ ଗଲା ତା ଭଉଣୀ ପାଖକୁ, କ'ଣ ନା ଭାଇ ଆଉ ନାହିଁ। ସିଏ ମୋତେ ନମ୍ବର ଦେଲା, ମୁଁ ବାର ବାର ସେ ନମ୍ବରକୁ କଲ୍ କରୁଛି, ସେମାନେ କାଟି ଦେଉଛନ୍ତି। ଥରେ ଦୁଇଥର କାଟିଦେଲେ, ତାପରେ ସେମାନେ କଲ୍ ବ୍ୟାକ୍ କଲେ, ଆଜ୍ଞା କ'ଣ ହେଇଛି ମୋ ପୁତୁରାର? ନା ପୁରୁଣା ପୋଷ୍ଟମର୍ଟମ୍ ରୁମ୍କୁ ଆସନ୍ତୁ, ସେଠି ପୋଷ୍ଟମର୍ଟମ୍ ଚାଲିଛି। ମୁଁ ଆମର ସବୁ କଜିନ୍କି ଫୋନ୍ କରିକି କହିଦେଲି ଯେ ପୁରୁଣା ପୋଷ୍ଟମର୍ଟମ୍କୁ ଯାଆନ୍ତୁ, ସେଠି ପୋଷ୍ଟମର୍ଟମ୍। ସେଠିକି ଆସିଲା ବେଳକୁ ସେଠି କେହି ନାହାନ୍ତି।
ହଁ ଆଜ୍ଞା, ପୁଅ ସମର କୋର୍ସ କରୁଥିବା କଲେଜର ବାଥରୁମରୁ ମିଳିଲା ପୁଅର ଶବ। ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଯାଜପୁର ଟାଉନର ଏକ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ମାର୍ଚ୍ଚ 13ରେ ଆଡମିସନ ହୋଇଥିବା ଛାତ୍ର ମାର୍ଚ୍ଚ 27 ତାରିଖରେ ଚାଲିଗଲା ଆରପାରିକୁ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏନେଇ ଯାଜପୁର ଟାଉନ ଥାନାରେ ଏତଲା ଦେଇଛନ୍ତି ଛାତ୍ରଙ୍କ ପରିବାର ଲୋକେ। ଛାତ୍ରଙ୍କ ନାମ ଓମ୍ ପ୍ରକାଶ ରାଉତ ହୋଇଥିବା ବେଳେ ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତର ସାନଦୋଗଡ଼ା ଗାଁର ପ୍ରଶାନ୍ତ କୁମାର ରାଉତଙ୍କର ସେ ପୁଅ ବୋଲି ଜଣାପଡ଼ିଛି। ସୂଚନା ମୁତାବିକ ଛାତ୍ର ଜଣକ ବାଥରୁମ୍ ଯାଇଥିବା ବେଳେ ଫେରିବାରେ ବିଳମ୍ବ କାରଣରୁ ସହପାଠୀମାନେ ସନ୍ଦେହରେ କବାଟ ଭାଙ୍ଗି ଛାତ୍ର ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋଟେପଟେ ପରିବାର ଲୋକଙ୍କ ଏତଲାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକେ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଏନେଇ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି କଲେଜର କର୍ତ୍ତୃପକ୍ଷ।
ଦେଖନ୍ତୁ, ଯେଉଁମାନେ 2025 ମସିହା ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ଆମେ ସମର କୋର୍ସ ମାର୍ଚ୍ଚ 17 ତାରିଖରେ ଆରମ୍ଭ କରିଥିଲୁ ଏବଂ ସେ ପିଲାଟି ପାଖାପାଖି 10 ଦିନ ହେଲା ଆସିକି ଥିଲା ଏବଂ ତା ଭିତରେ ତା ନାକରୁ ରକ୍ତ ପଡ଼ିଲା। ସିଏ ତା ଘର ଲୋକ ଆସିକି ତାକୁ ଡାକ୍ତରଖାନା ଦେଖେଇକି ତାକୁ ନେଇଥିଲେ। ଏ ଦିନେ 2 ଦିନ ହେଲା ଆଣି ଛାଡ଼ିଛନ୍ତି। ଆଉ ସେ ପିଲାଟି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ପାଖାପାଖି 60-70% ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଟି। ଆଜି ସକାଳୁ ବି ସେ କଲେଜରେ କ୍ଲାସ୍ କରିଛି, ଟିଫିନ୍ ବି ଖାଇଛି। ଆଉ ପାଖାପାଖି 11ଟା 11:30 ବେଳେ ପାଖାପାଖି ସେ ବାଥରୁମ୍ ଆସିଥିଲା। ଯେତେବେଳେ ପିଲା ଡାକିଲେ ଆଟାଚ୍ ବାଥରୁମ୍, ସେ ପିଲା ଡାକିଲେ ନ ଶୁଣିଲେ। ପିଲା ଯେତେବେଳେ ବାଥରୁମ୍ କବାଟ ଭାଙ୍ଗି ଦେଖିଲାକୁ ସେ ପିଲାଟି ପଡ଼ିଛି। ତତ୍କ୍ଷଣାତ୍ ଆମେ ହସ୍ପିଟାଲ ନେଇଗଲୁ। ପାଖାପାଖି 11:50ରେ ହସ୍ପିଟାଲରେ ପିଲାଟି ପହଞ୍ଚିଲା।
ତେବେ ପୁରା ଘଟଣାକୁ ପୋଲିସ ଏବେ ଛାନଭିନ ଆରମ୍ଭ କରିଦେଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଶବ ସଂରକ୍ଷଣ ଗୃହରେ ରଖାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ହିଁ କ୍ଷୀର ଓ ପାଣିକୁ ଅଲଗା କରିଦେଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।